ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଏଇ ଗ୍ରୁପର 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆଉ ସେମାନଙ୍କ ପାଇଁ ସମୟ ହେଇଛି ଟାସ୍କର। ଆଜ୍ଞା ହଁ, ସଜବାଜ ଟାସ୍କ। 2 ମିନିଟ୍ ସମୟ। 2 ମିନିଟ୍ ସମୟରେ ଯାହା ବି ସଜବାଜ ସାମଗ୍ରୀ ଦିଆଯାଇଛି ତାକୁ ବ୍ୟବହାର କରିବେ ଏବଂ ବହୁତ ସୁନ୍ଦର ଭାବେ ସଜବାଜ ହେବେ। ମ୍ୟାଡ଼ାମ୍ ମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ଆପଣମାନଙ୍କୁ କହୁଛି, ଯେମିତି ସେମାନଙ୍କ ଟାସ୍କ କମ୍ପ୍ଲିଟ୍ ହେବ ଆପଣମାନେ ଇମିଡ଼ିଏଟଲି ସେ ସିଟ୍କୁ ଯିବେ ଆଉ ଆପଣମାନଙ୍କ ଟାଇମ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ବୁଝିପାରିଲେ? ଆପଣମାନଙ୍କ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନଠୁ।
ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। କହିଦେ କହିଦେ ଥରୁଟେ କହିଦେ, ତୁ କି ସେଇ ଦିୱାନୀ ମୁଁ ଯାହା ପାଇଁ, ତୁ କି ସେଇ ଦିୱାନୀ ମୁଁ ଯାହା ପାଇଁ।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି, ଆଉ ମାତ୍ର ଗୋଟେ ମିନିଟ୍।
ଡୁବା ଡୁବା ଦିଲ
ଆଉ ମାତ୍ର 30 ସେକେଣ୍ଡ ସମୟ।
ନଈରେ, ଜୁବା ଜୁବା ମନ ଗାଏ ତୋରି ପାଇଁ ରେ। ଓ ତୋ ପାଇଁ ନିଦ ନାହିଁ ମୋର ଏ ଆଖିରେ, ମେଘ ନାହିଁ ସବୁଦିନ
10, 9, 8, 7, 6, 5, 4, 3, 2, 1। Madam ମାନେ ଉଠି ଯାଆନ୍ତୁ। ସ୍ମିତା ଆପା।
ପ୍ରଗତି ମ୍ୟାଡ଼ାମ୍ କାହିଁ ଏତେ ହସୁଛନ୍ତି, ମୁଁ କିଛି ବୁଝିପାରୁନି। ମ୍ୟାଡ଼ାମ୍ ଟିକେ ଆଲୋକିତ କରିବେ କି ଆମକୁ?
ଠିକ ଲଗେଇଛି, କହିବାକୁ ଭୁଲିଗଲି।
ଓ, ଲିପଷ୍ଟିକ୍ ଲଗେଇଛନ୍ତି, କହିବାକୁ।
ଏଇଟା ଲଗେଇଛି, ଭୁଲିଗଲି। ଇଏ କହୁଛି କ'ଣ ମେକଅପ୍ ହେଇଛୁ ବେ?
ଆଚ୍ଛା, ସେଇଥିପାଇଁ ଆପଣ ସେତିକିବେଳୁ ଆମେ ଯିବା ଯାଏଁ ଆସିବା ଯାଏଁ ଆପଣଙ୍କର ସେ ମୁରୁକୁ ମୁରୁକି ହସଟା ଚାଲିଛି କିନ୍ତୁ କଣ୍ଟିନ୍ୟୁଅସଲି। ଆଚ୍ଛା, ନାଇଁ, ସେଇଥିରେ ବି ଆପଣ ବଢ଼ିଆ ଲାଗୁଛନ୍ତି ମ, ପୁରା ମାନେ ଗର୍ଜିୟସ୍ ଲାଗୁଛନ୍ତି। ଆପଣମାନେ ସମସ୍ତେ ବଢ଼ିଆ ଚେଷ୍ଟା କରୁଛନ୍ତି। ହଁ, ବୁଲବୁଲ ମ୍ୟାଡ଼ାମଙ୍କର ବ୍ୟୁଟି ସ୍ପଟ୍ଟା ଭାରି କ୍ୟୁଟ୍ ହେଇଛି। ମ୍ୟାଡ଼ାମ୍ କହିଲେ ମୁଁ ଏଇଠି ଗୋଟେ ବଢ଼ିଆ ବ୍ୟୁଟି ସ୍ପଟ୍ଟେ କରିଛି, ଟିକେ ଦେଖୁନାହାନ୍ତି।
ଟିକେ ବେଶୀ ସଜବାଜ ହେଇଗଲି ତ କାଳେ ନଜର ଲାଗିଯିବ, ସେଇଥିପାଇଁ କରିଦେଲି।
ଓହୋ, ଆଚ୍ଛା, ପୁରା ଠିକ୍, ବଢ଼ିଆ କରିଛନ୍ତି। ଆଉ ବାକି ସୁପ୍ରିୟା ମ୍ୟାଡ଼ାମ୍ କ'ଣ କହିବେ?
ଆକ୍ଚୁଆଲି ମୁଁ ଗୋଟେ କହିବା ପାଇଁ ଚାହୁଁଛି, ଲୋକ ବହୁତ ଜଣ ଜାଣିନାହାନ୍ତି 5 ଜାଗାରେ ଯେଉଁ ସିନ୍ଦୁର ଲଗାଯାଏ। ମୁଁ ଯେବେ ମେଡ଼ିକାଲ ଯାଏ, ମ୍ୟାକ୍ସିମମ୍ କୁହନ୍ତି, ଆରେ ତୁମ କାନରୁ ରକ୍ତ ବାହାରୁଛି, କ'ଣ ଲଗେଇଛ କି, କ'ଣ ହେଇଛି, ରକ୍ତ ବାହାରୁଛି? ମୁଁ କହିଲି ନା ନା, ଏଇଟା ସିନ୍ଦୁର। ସେ ମାନେ ଲୋକ ଜାଣିନାହାନ୍ତି, ସେ କହିଲେ ସିନ୍ଦୁର କାନରେ ଲଗାନ୍ତି? ମୁଁ କହିଲି ହଁ, ଲଗାଯାଏ, 5 ଜାଗାରେ ଲଗାଯାଏ। ସେଇଟା କହିବା ପାଇଁ ଚାହୁଁଥିଲି।
ଏଇଟା ଆମର ପରମ୍ପରା ସଂସ୍କୃତି ଆମ ଓଡ଼ିଆ ମାଟିର। ଠିକ୍ କଥା ଆପଣ କହିଲେ, ବଢ଼ିଆ ଦେଖାଯାଉଛନ୍ତି। ନାରୀ ଶୃଙ୍ଗାରରେ ସୁନ୍ଦର ଦେଖାଯିବାରେ ଖୁଣିବାର ତ ଗୋଟେ ପରସେଣ୍ଟେଜ୍ ନଥାଏ, ସମସ୍ତେ ତାଙ୍କୁ ସୁନ୍ଦର ଆହୁରି ହିଁ କହିବେ। ତେଣୁ ଖୁଣିବୁ କ'ଣ, ସମସ୍ତେ ବହୁତ ହି ବଢ଼ିଆ ଭାବରେ ମାନେ ସଜ ହେଇଛନ୍ତି। ଆପଣମାନେ ଏମିତି ସବୁବେଳେ ଗର୍ଜିୟସ୍ ରୁହନ୍ତୁ, କାରଣ ଆମେମାନେ ବି ଏଇ ସିଜନରେ ସତ କଥା ଡିସ୍କସନ୍ ବି କରୁଥିଲୁ ତିନି ଜଣ କି ମାନେ ଆମେମାନେ ସତରେ ବହୁତ ଭାଗ୍ୟବାନ, ଏଥର ଏତେ ସୁନ୍ଦର ସମସ୍ତେ ଆସିଛନ୍ତି ଯେ କ'ଣ ସବୁ ଭରିକି ଅଛି ଆମେ ଏବେ ବି ଜାଣିନୁ। ଓଡ଼ିଶା ଦେଶ ମାନେ ବାସୀ ସମସ୍ତେ ଆହୁରି ଦେଖିବେ, ଆହୁରି ଜାଣିବେ, ଆଗକୁ ଅଛି। ତେଣୁ ସତରେ ଆପଣମାନେ ସମସ୍ତଙ୍କୁ ସଲାମ, ବହୁତ ହି ବଢ଼ିଆ ଆପଣ ନିଜକୁ ସଜେଇଛନ୍ତି। ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ। ଯିବା ଆମେ ବର୍ତ୍ତମାନ ଏକ୍ସପର୍ଟ ଆଡଭାଇସ୍ ପାଇଁ। ଆରେ ବଢ଼ିଆ ନା, ଆପଣ ମେକଅପ୍ ଏକ୍ସପର୍ଟ ହେଇସାରିଲେଣି, ଆଡଭାଇସ୍ ନେଉଛୁ ଆମେ ଆପଣଙ୍କର। ଏଇଟା ରିଆଲିଟି,
ମୁଁ ଏତେ ଟଚ୍ ଅପ୍ ନେଇନି ତ ସେଥିପାଇଁ।
ରାଜାଙ୍କ ରିଆଲିଟି ଏଇଟା।
ସୁପ୍ରିୟା କଳସ ମ୍ୟାଡ଼ାମ, ଆପଣ କହିଲେ ମେଡିକାଲ ଯାଆନ୍ତି, କ'ଣ ପାଇଁ?
ମୁଁ ଜବ୍ କରେ, ଫାର୍ମାସିଷ୍ଟ ଅଛି।
ଓହୋ, ମୁଁ ଟିକେ ଭୟ କରିଗଲି, କହିଲେ ମୁଁ ଯେତେବେଳେ ମେଡିକାଲକୁ ଯାଏ, ମୁଁ କହିଲି ମେଡିକାଲ ଭଗବାନ କାହାକୁ ନ ନେଇକି ଯାଆନ୍ତୁ। ଆପଣ ଫାର୍ମାସିଷ୍ଟ ଜଣେ?
ଆଜ୍ଞା।
ତାମାନେ ଔଷଧ ବିଷୟରେ ଯଦି କିଏ ଅଧିକା କମ୍ପୋଜିସନ ବିଷୟରେ ଜାଣନ୍ତି, ତାହେଲେ ଆପଣ ଜାଣନ୍ତି।
ସାର୍, ଦି ସୁପ୍ରିୟା ଯାକ ଆମେ ଗୋଟେ ହସ୍ପିଟାଲ।
ମୋ ଫାର୍ମାସିଷ୍ଟ ହେଲେ ସିଏ ଷ୍ଟାଫ୍ ନର୍ସ।
ଦି ଜଣ ଗୋଟେ ହସ୍ପିଟାଲରେ ଅଛନ୍ତି?
ନା, ମାନେ ସିଏ ବି ହସ୍ପିଟାଲରେ, ମୁଁ ବି ହସ୍ପିଟାଲ, ମାନେ ସିଏ ଫାର୍ମାସିଷ୍ଟ, ମୁଁ ହେଉଛି ଷ୍ଟାଫ୍ ନର୍ସ।
ଆରେ ବାহ, ଆମେ ଟିକେ ତାଳିଟେ ଦେବା, କାରଣ ଯୋଉ ଫିଲ୍ଡରେ ଆପଣମାନେ ଅଛନ୍ତି ଆଉ ସ୍ପେଶାଲି କୋରୋନା ସମୟରେ ଆପଣମାନେ ଆକ୍ଚୁଆଲି ୱାରିୟର୍ସ ଥିଲେ।
କରୋନା ଟାଇମ୍ରେ ଗୋଟେ ଆକ୍ଚୁଆଲି ମୋର ସହିତ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା। ମାନେ ମୁଁ ପ୍ରେଗନେଣ୍ଟ ଥିଲି 3 ମାସର, ଆଉ ମୋତେ କୋଭିଡ଼ ହେଇଯାଇଥିଲା।
ବେବି ପୁଅ ନା ଝିଅ?
ପୁଅ, 1.5 ବର୍ଷର।
ପୁଅ। ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଅନ୍ୟମାନଙ୍କୁ।
ମୁଁ ଏକୁଟିଆ କ୍ୱାର୍ଟରରେ ରହେ, ମୋ ସହିତ କେହି ବି ନଥିଲେ। ମାନେ ମୋ ମେଡ଼ିକାଲ ଷ୍ଟାଫ୍ ମୋତେ ଏତିକି ସାହାଯ୍ୟ କରିଛନ୍ତି, ମାନେ ମୁଁ ମାନେ କେବେ ବି ସେମିତି ଷ୍ଟାଫ୍ ମୁଁ ଜୀବନରେ କେବେ ଦେଖିନଥିଲି। ଆକ୍ଚୁଆଲି ବହୁତ ହି ବଢ଼ିଆ ଷ୍ଟାଫ୍ ସେମାନେ। ଆଜି ଯଦି ମୁଁ ଏଇ ଜାଗାରେ ଠିଆ ହେଇଛି ସେମାନଙ୍କ ପାଇଁ। ଆଜି ମାନେ ମୋତେ ସେମାନେ ପ୍ରତିଟି ଜାଗାରେ ହେଲ୍ପ କରିଛନ୍ତି। ମୁଁ ଆଜି ଯଦି ମୁଁ ଏଇଠି ଆସିଛି, ମୋ ମାନେ ଜାଗାରେ ପୁଣି ମେଡ଼ିସିନ ତ ଦିଆହେବ ନା, ତ ମୋ ପାଇଁ ବହୁତ ଜଣ ଷ୍ଟାଫ୍ ଲାଗିଛନ୍ତି ମାନେ ମୋ ପଛଆଡ଼େ ମାନେ ହେଲ୍ପ କରିବା ପାଇଁ।
ତାଙ୍କ ବ୍ଲେସିଂସ୍ ବି ଅଛି।
ଆଜ୍ଞା।
ଷ୍ଟାଫ୍ ସହିତ ଯୋଉମାନଙ୍କୁ ଆପଣ ହେଲ୍ପ କରିଥିବେ।
ମାନେ ଗୋଟେ କୁହନ୍ତିନି, ମାନେ ଗୋଟେ ଜାଗାକୁ ଆସିବା ପାଇଁ କ'ଣ କୁହନ୍ତି, ଘରର ସପୋର୍ଟ ଦରକାର ପାଇଁ କି ମୋତେ ସବୁ ଆଡ଼ୁ ସପୋର୍ଟ ମିଳିବା ଯୋଗୁଁ ମୁଁ ଆଜି ଆସିପାରିଛି। ନହେଲେ ଗୋଟେ ଜାଗାରେ ସପୋର୍ଟ ମିଳିଥିଲେ କେବେ ମୁଁ ଆସିପାରିନଥାନ୍ତି।
ଆଉ ଆପଣ ନିଜକୁ ବହୁତ ବଢିଆ ସଜେଇଛନ୍ତି।
Thank you.
ଆପଣ ବି ଏମିତି ସଜବାଜ ହେଇକି ଯାଆନ୍ତି ହସ୍ପିଟାଲ?
ନା, ସେଠି ସଜବାଜ ନାହିଁ।
ହୁଅନ୍ତିନି?
ନାଇଁ, ଜଷ୍ଟ ହାଲକା ଲିପଷ୍ଟିକ୍ ସେତିକି।
ଏ ଶୁଭଶ୍ରୀ ମ୍ୟାଡ଼ାମ କଣ ଗୋଟେ କହୁଛନ୍ତି।
ବେଶୀ ପେସେଣ୍ଟ ଆସିବେ।
ଆଚ୍ଛା ଲୋକ ହୋ ଶୁଭଶ୍ରୀ ମ୍ୟାଡ଼ାମ ଆପଣ।
ବେଶୀ ପେସେଣ୍ଟ ଆସିବେ।
ବେଶୀ ପେସେଣ୍ଟ ଆସିବେ।
ସାର୍, ମୁଁ ଗୋଟେ କଥା କହିବି।
କୁହନ୍ତୁ ଏବେ।
ତ ସାର୍, ମୁଁ ଯେବେ ମେଗା ଅଡ଼ିସନ୍ରେ ଆସିଥିଲି, ତ ମୁଁ ପ୍ରି ଅଡ଼ିସନ୍, ଅଡ଼ିସନ୍ ଯେବେ ବି ଆସେ, ତ ଗୋଟେ ଦିନରେ ଆସି ଗୋଟେ ଦିନରେ ହିଁ ରିଟର୍ଣ୍ଣ କରେ। ତ ମୋ ଭଉଣୀ ମୋତେ ସ୍କୁଟିରେ ସବୁବେଳେ ନେଇକି ଆସେ, କାହିଁକିନା ମୋ ହଜବେଣ୍ଡଙ୍କର ଜବ୍ ସକାଶେ ସେ ଆସିପାରନ୍ତିନି। ତ ମେଗା ଅଡ଼ିସନ୍ ଦିନ ଲେଟ୍ ନାଇଟ୍ ହେଇଯାଇଥିଲା ସୁଟିଂ, ତ ମୋ ଝିଅକୁ ଛାଡ଼ି ଦେଇକି ଆସିଥିଲି ଘରେ। ତ ମୁଁ ଆଉ ଯାଇପାରିଲିନି, ଲେଟ୍ ନାଇଟ୍ ବହୁତ ହେଇଯାଇଥିଲା, ତ ଦୁଇଟା ଝିଅ ଯାଇ ହେବନି, ତ ଯାଇପାରିଲିନି। ତ ମୋ ବହୁତ କଷ୍ଟରେ ମୋ ଝିଅକୁ ସେମାନେ ରଖିଥିଲେ ଘରେ, ମୋ ବାପା ମା, ମୋ ହଜବେଣ୍ଡ। ତ ମୁଁ ମର୍ଣ୍ଣିଂରୁ ଏଇଠୁ ବାହାରିକି ଯାଉଥିଲି, ରଘୁନାଥପୁରରେ ମୋର ପୁରା ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା। ତ ସ୍କୁଟିରେ ଆମେ 2 ଜଣ ଯାଉଥିଲୁ, ପୁରା ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଇ ଜାଗାର ଲୋକ ହିଁ ଆମକୁ ନେଇକି ରଘୁନାଥପୁର ମେଡ଼ିକାଲରେ ରଖିଥିଲେ। ଆଉ ମୁଁ ମୋ ହଜବେଣ୍ଡକୁ କଲ୍ କଲି, କିଛି ବି କହିପାରୁନଥାଏ, ଖାଲି କାନ୍ଦୁଥାଏ ଯେ ମୋ ଝିଅ ବି ରାତି ସାରା କାନ୍ଦି କାନ୍ଦିକା। ମୁଁ ଯେତେବେଳେ ଘରେ ଯାଇକି ପହଞ୍ଚିଲି, ମୋ ହଜବେଣ୍ଡ ଆଉ ମୋ ଭାଇ କାର୍ ନେଇକି ଆସିଲେ, ଆମକୁ ନେଇଗଲେ। ମୁଁ ଯେତେବେଳେ ମୋ ଝିଅ ପାଖରେ ଯାଇ ପହଞ୍ଚିଗଲି, ମୋ ଝିଅ ମାମା ଡାକୁଛି, ତା ପାଟିରୁ କଥା ହିଁ ବାହାରୁନି। ମାନେ ଏତେ କାନ୍ଦିଛି, ତା ଭଏସ୍ ହିଁ ଟୋଟାଲ୍ ପଡ଼ିଯାଇଛି। ମାନେ ଏମିତିକି ଦେଢ଼ ମାସ ଖଣ୍ଡେ ମୋତେ ଟେକିକି ନିଅନ୍ତି, ଟେକିକି ଆଣନ୍ତି। ଆଉ ମୋ ଭଉଣୀ ତ ବହୁତ ସିଭିୟର୍ ହେଇଯାଇଥିଲା, ଟୋଟାଲ୍ ଖାଇ ବି ପାରେନି, କେବଳ ପାଣି ପିଇକି ଯାହା ରହୁଥିଲା। ତ ମୁଁ ଭାବିଥିଲି କି ଯଦି ମୋତେ, ମୁଁ ତ ଷ୍ଟାଣ୍ଡ ବାଇରେ ଥିଲି, ଭାବୁନଥିଲି କି ମୋତେ କଲ୍ ଆସିବ। ତ ମୁଁ ଭାବୁଥିଲି କି ଯଦି ବି କଲ୍ ଯାଏ, ତାହେଲେ ମୁଁ ବୋଧେ କ୍ୱିଟ୍ କରିଯିବି। ପୁଣି ନାଇଁ, ଘରେ ସମସ୍ତେ ପୁଣି ସପୋର୍ଟ କଲେ, କହିଲେ ନାଇଁ ନାଇଁ, ତୁ ଯା, ଯଦି ଏ ଚାନ୍ସଟା ମିଳିଛି କେବେ ବି ହାତ ଛଡ଼ା କରନା। ତ ମୁଁ ଆସିଲି, ବହୁତ ଖୁସି ଲାଗୁଛି।
ଆଉ ଏଇ ଯୋଉ କଥାଟେ କହିଲେ, ଆରି ମଝିରେ ସମୟ ଟିକେ ମିଳିଥିଲା ବୋଲିକି ଦେଖନ୍ତୁ ଆପଣଙ୍କୁ ପୁଣି ମେଗା ଅଡିସନ ପରେ ଆମ ଗାଲା ରାଉଣ୍ଡ ଭିତରେ ଟିକେ ସମୟ ଥିଲା, ଆପଣ ସେତିକି ଭିତରେ ହିଲ୍ ହେଇଗଲେ। ଏବେ ଠିକ୍ ଅଛନ୍ତି?
ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ?
ହଁ, ଠିକ୍ ଅଛି, ବଟ୍ ଗୋଟେ ସାଇଡ଼୍ ଟିକେ ମୋତେ ଅସୁବିଧା ହୁଏ, କାହିଁକିନା ଏଇ ଗୋଟେ ସାଇଡ଼୍ ମାଡ଼ିକି ମୁଁ ପଡ଼ିଥିଲି ନା, ତ ମୋତେ ଏଇ ଜାଗାଟା ଟିକେ ଜଖମ ଲାଗେ, ତ ଟିକେ ମୋତେ କଷ୍ଟ ହୁଏ କିଛି ଟିକେ ଭାରି ଜିନିଷ ହେଲେ। ମୁଁ ତ କିଛି ବି କରିପାରେନି, ଏଇ ବାଁ ହାତରେ ମୋର ଟୋଟାଲି ପ୍ରେସର୍ ହିଁ ପାଉନି।
କିନ୍ତୁ ଏଇଠି ଗୋଟେ କଥାଟେ କହିବି, ଆପଣ ସବୁଠୁ ଅଧିକା ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି।
Thank you sir.
ଆପଣ ସେଇ ଯୋଉ ସିନ୍ଦୁର ପାଖରେ ବି ସିଏ କାହାର ମୁଁ ଦେଖିନଥିଲି, ସେ ଆପଣ ଗୋଟେ ଡିଫରେଣ୍ଟ କରିଛନ୍ତି, ବଢ଼ିଆ ସଜେଇଛନ୍ତି ନିଜକୁ।
ମୁଁ ଏଇ ଶୋ ମାଧ୍ୟମରେ କିନ୍ତୁ ମୋ ଭଉଣୀକି ବହୁତ thank you କହିବି କି ସିଏ ହିଁ ଗୋଟେ ପିଲା ମୋତେ ଏତେ ବାଟ ନେଇକି ଆସେ, 90 କିଲୋମିଟର ମୋତେ ନେଇକି ଆସିବ, ପୁଣି ସେଇ ଦିନ ହିଁ 90 କିଲୋମିଟର ମୋତେ ନେଇକି ଯିବ, ରିଟର୍ଣ୍ଣ କରିବ। ସେ ଏକା ହିଁ ଚଲେଇକି ଆସେ, କାହିଁକିନା ମୁଁ ଶାଢ଼ୀ ପିନ୍ଧେ, ମୁଁ ଚଲେଇ ପାରେନି। ଆଉ ତାର ବହୁତ ଧୈର୍ଯ୍ୟ, ସିଏ ବି ଆସିକି ମୋ ପାଖରେ ଥିଲା, ହେଲେ ଏବେ ପଳେଇଛି ଘରକୁ। ତ ସିଏ ମୋତେ ସବୁବେଳେ କୁହେ କି ଦେଇ, ମୁଁ ତୋ ପାଇଁ ଏତେ କଷ୍ଟ କରୁଛି, ତୁ ମୋ ବିଷୟରେ କିଛି ତ କହୁନୁ। ଆଉ ସିଏ ବି ମୋ ପାଇଁ ବହୁତ ହଇରାଣ ହେଇଛି, ଆକ୍ସିଡେଣ୍ଟରେ ମୋଠୁ ଅଧିକ ତାର ହେଇଥିଲା।
ଆପଣଙ୍କ ଭଉଣୀ ବାହା ହେଇଯାଇଛନ୍ତି?
ନାଇଁ।
ତାହେଲେ ବାହାଘର କରିଦିଅନ୍ତୁ, କମିଂ ସିଜନରେ ସିଏ ଆସିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ଠିକ୍ ଅଛି।
ସେ ଏକ୍ସପିରିଏନ୍ସ ପାଇଯାଇଥିବେ, ଆପଣଙ୍କୁ ଆଣି ଆଣି ସେ ମଞ୍ଚରେ କ'ଣ ଘଟୁଛି ସେ ଜାଣି ଯାଇଥିବେ।
ହଁ। ଆଜ୍ଞା।
ବଟ୍ ଓଭରଅଲ୍ ଆପଣ ସମସ୍ତେ ବହୁତ ବଢ଼ିଆ ନିଜକୁ ସଜେଇଛନ୍ତି, so thank you so much.
ବହୁତ ବହୁତ ଧନ୍ୟବାଦ ଜଜେସ୍। ଆମ ସମସ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କେବଳ ଯେ ଏଇ ମଞ୍ଚରେ ଆପଣ ନିଜର ଟ୍ୟାଲେଣ୍ଟ ପ୍ରମାଣିତ କରିଛନ୍ତି ତାହା ନୁହେଁ, ଆମେ ବି ଯେତିକି ଯେତିକି ଧୀରେ ଧୀରେ ଜାଣୁଛୁ, ଯେତେ ଆଗକୁ ବଢ଼ୁଛୁ, ସେତେ ଆପଣଙ୍କର ନିଜ କାହାଣୀ ଜାଣୁଛୁ ଆଉ we are very proud of you. ଆମେ ସମସ୍ତେ ଆପଣଙ୍କୁ ନେଇ ବହୁତ ଗର୍ବିତ। ନିଜ ପାଇଁ ସମସ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଗୋଟେ ଜୋରଦାର ତାଳି ବଜାନ୍ତୁ।
ଆପଣମାନେ ସମସ୍ତେ ଡିଜର୍ଭ କରନ୍ତି, ୱେଲ୍ ଡିଜର୍ଭ। ବର୍ତ୍ତମାନ ଏଇ ଗ୍ରୁପ୍ର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ କହିବି, ବହୁତ ବଢ଼ିଆ କରିଛନ୍ତି। ବର୍ତ୍ତମାନ ଆରାମସେ ଯାଇ ସିଟ୍ରେ ବସନ୍ତୁ, ଟିକେ ରିଲାକ୍ସ କରିଯାଆନ୍ତୁ। All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।